ତିନି ବିଧବା ବୋହୂ ଆଉ ଶାଶୁ। ରତନପୁର ନାମକ ଗ୍ରାମରେ ରାମୁ ତା ସ୍ତ୍ରୀ ଶାନ୍ତି ଆଉ ଦୁଇ ପୁଅ ସମୀର ଆଉ ଶଶାଙ୍କ ସହିତ ରହୁଥିଲା। ରାମୁ ଗୋଟିଏ ଭଲ ପୋଷ୍ଟରେ କାମ କରୁଥାଏ। ତାହାର ବହୁତ ଭଲ ରୋଜଗାର ହୋଇଥାଏ। ରାମୁର ଦରମାରେ ତାର ପରିବାର ବହୁତ ଭଲ ଭାବରେ ଚଳୁଥାନ୍ତି। ସମୀର ଆଉ ଶଶାଙ୍କ ମଧ୍ୟ ବହୁତ ପାଠ ପଢ଼ିଥିଲେ। ଏବେ ସେମାନେ ବଡ଼ ହୋଇସାରିଥିଲେ ଆଉ ଚାକିରି ଖୋଜୁଥିଲେ। ହେଲେ କୋଉଠି କାମ ପସନ୍ଦ ଆସିଲେ ଦରମା ଅଧିକା ମିଳୁନଥିଲା ତ କୋଉଠି ଦରମା ଠିକ୍ ଥିଲେ କାମ ମନକୁ ପାଉନଥିଲା। ଏମିତିରେ ଘରେ କୌଣସି କଥା ପାଇଁ ଅସୁବିଧା ନଥିଲା, ସେଥିପାଇଁ ସେମାନେ ଚାକିରି ପାଇଁ ଏତେ ଗୁରୁତ୍ୱ ଦେଉନଥିଲେ। ଏବେ ସେମାନଙ୍କ ବାହାଘର ବୟସ ହୋଇଯାଇଥିଲା। ସେଥିପାଇଁ ଶାନ୍ତି ତା ସ୍ୱାମୀକୁ ବୁଝେଇ କୁହେ, ହେଇଟି ଶୁଣୁଛ, ମୁଁ କ'ଣ କହୁଥିଲି କି ଆମର ଦୁଇ ପୁଅ ଏବେ ବାହା ହେବା ପାଇଁ ଯୋଗ୍ୟ ହୋଇଗଲେଣି। ଏଥର ତୁମେ ଝିଅ ଦେଖାଦେଖି କରୁନ, ବାହାଘର କରାଇଦେବା। ମୋ ନଜରରେ ଗୋଟିଏ ଦୁଇଟି ପ୍ରସ୍ତାବ ଅଛି, ଯଦି କହିବ ତାହେଲେ ଆମ ପୁଅମାନଙ୍କୁ ଧରି ତାଙ୍କ ଘରକୁ ଯିବା। ଯାହାକୁ ଯୋଉଠି ପସନ୍ଦ ଆସିବ ତାକୁ ସେଇଠି ବାହାଘର କରାଇଦେବା।
ଆରେ ଶାନ୍ତି, ତୁମେ ପାଗଳ ହୋଇଗଲଣି ନା କ'ଣ? ଆମେ ଯୋଉଠି ଆମ ପୁଅମାନଙ୍କୁ ବାହାଘର କରାଇବା, ଆମେ ସେଠି କ'ଣ କହିବା? ଆମ ପୁଅମାନେ କ'ଣ କରିଛନ୍ତି ଯେ କହିବା?
କ'ଣ କହିଲ? ନାଇଁ ନାଇଁ, ତୁମେ କ'ଣ କହିଲ? ମୋ ପୁଅମାନେ କ'ଣ ମୂର୍ଖ ହୋଇଛନ୍ତି କି? ଆଜି ନହେଲେ କାଲି ସେମାନେ ତୁମ ଭଳି ବଡ଼ ଅଫିସର ହେବେ, ଆଉ ତୁମେ କହୁଛ କ'ଣ କରୁଛନ୍ତି?
ଆଚ୍ଛା ହଉ, ଯେତେବେଳେ ତମ ପୁଅମାନେ ବଡ଼ ଅଫିସର ହେବେ ସେତେବେଳେ ବାହାଘର କରାଇଦେବ। ଏବେ କାହିଁ ଛାନିଆ ହେଉଛ?
ଆରେ ତୁମେ ବାପା ନା ଆଉ କ'ଣ? ତୁମେ ତୁମ ଛୁଆମାନଙ୍କ ଭଲ ଚିନ୍ତା କରୁଛ ତ? ଆରେ ଆମ ଘରେ କ'ଣ ଅଭାବ ରହିଛି କହିଲ? ଯୋଉମାନେ ଏଇ ଘରକୁ ବାହା ହୋଇ ଆସିବେ ସେମାନେ କ'ଣ ଭୋକରେ ମରିଯିବେ ନା କ'ଣ? ମୋ ଘରେ କୋଉ ଜିନିଷର ଅଭାବ ରହିଛି କହିଲ? ତୁମେ ଆଉ ଏତେ କଥା ଚିନ୍ତା କରନି ହେଲା। ମୁଁ ଯାହା କହିବି ତୁମେ ସେଇଆ କର। ଯଦି ତୁମକୁ କେହି ପଚାରିବେ ତେବେ କହିଦେବ ମୋ ପୁଅମାନେ ପରୀକ୍ଷା ଦେଇଛନ୍ତି, ବାସ୍ ରେଜଲ୍ଟ ଆସିଲେ ଚାକିରି ନିଶ୍ଚିନ୍ତ। ଏମିତି ଭାବରେ ଶାନ୍ତି ତା ସ୍ୱାମୀକୁ ବୁଝେଇ ଦିଏ ଆଉ ରାମୁ ମଧ୍ୟ ତା ପୁଅମାନଙ୍କ ପାଇଁ ଝିଅ ଦେଖା ଆରମ୍ଭ କରିଦିଏ। ଆଉ କିଛି ଦିନ ପରେ ରାମୁର ପୁଅର ବାହାଘର ହୋଇଯାଏ। ବାହାଘର ପରେ ଦୁଇ ବୋହୂ ତାଙ୍କ ଘରକୁ ଆସିଯାଆନ୍ତି। ସେ ଦୁଇ ବୋହୂ ତ ଜାଣିଥିଲେ କି ସେମାନଙ୍କ ସ୍ୱାମୀମାନେ ବହୁତ ଭଲ ଚାକିରି କରିଛନ୍ତି ବୋଲି। ହେଲେ ସେମାନଙ୍କ ସ୍ୱାମୀ ଦିନ ସାରା ଘର ଭିତରେ ବସି ରହୁଥିଲେ ଆଉ ଦିନ ସାରା ମୋବାଇଲରେ କେବଳ ରିଲ୍ସ ଦେଖୁଥିଲେ। ଆରେ ରାଣୀ, ମୁଁ ଏ ଦେଖୁଛି ଆମମାନଙ୍କ ସ୍ୱାମୀମାନେ ଦିନ ସାରା କେବଳ ଘରେ ରହୁଛନ୍ତି ଆଉ ମୋବାଇଲ ଘାଣ୍ଟୁଛନ୍ତି, ହେଲେ ସେମାନେ ତ ଅଫିସ ଯିବାର ନାଁ ନେଉନାହାନ୍ତି। ମୋତେ ତ କିଛି ବୁଝା ପଡ଼ୁନି, ଏମାନେ ଆଉ ଆମକୁ ମିଛ କହି ବାହା ହୋଇଯାଇନାହାନ୍ତି ତ? ଆରେ ଦିଦି, ତୁମେ ଏ କଥା ଭାବୁଛ? ସେମାନେ ବାହାଘର ପାଇଁ ଛୁଟି ନେଇଥିବେ, ହୁଏତ ଆଉ କିଛି ଦିନ ପରେ ସେମାନେ ଅଫିସ ଯିବେ। ଆଉ ତୁମେ ବି ନା କ'ଣ କ'ଣ ସବୁ ଭାବି ଦେଉଛ। ବୁଝିଲୁ ରାଣୀ, ତୁ ନା ବହୁତ ସରଳିଆ। ମୋତେ ପ୍ରଥମରୁ ହିଁ ଡାଉଟ୍ ହେଉଛି, କିଛି ଗଡ଼ବଡ଼ ଲାଗୁଛି। ଆମର ଯେତେବେଳେ ରିସେପସନ୍ ହେଉଥିଲା ସେତେବେଳେ ଗୋଟିଏ ବି ତାଙ୍କର ଚାକିରିଆ ସାଙ୍ଗ ଆସିନଥିଲେ। ମୋତେ ତ ଡାଉଟ୍ ହେଉଛି ସେମାନେ ଆମକୁ କିଛି କଥା ଲୁଚାଇକି ରଖିଛନ୍ତି। ହଉ ଦିଦି, ଯଦି ତୁମକୁ ସନ୍ଦେହ ହେଉଛି ତାହେଲେ ଚାଲ ଆମେ ଯାଇ ସେ ଦୁଇ ଜଣଙ୍କୁ ପଚାରିବା। ରାଣୀର କଥାରେ ରାଧା ରାଜି ହୋଇଗଲା ଆଉ ସେ ଦୁଇ ଜଣ ସେମାନଙ୍କ ସ୍ୱାମୀମାନଙ୍କ ପାଖକୁ ଯାଇ ପଚାରିଲେ,
ଆରେ ତୁମେ ଦୁଇ ଜଣ ଏଠି କ'ଣ କିଛି କାମ ଥିଲା କି?
ହଁ, କିଛି କାମ ଥିଲା। ସେ କଥା କ'ଣ କି ଆମେମାନେ କିଛି ପଚାରିବାକୁ ଆସିଥିଲୁ।
ହଁ, କ'ଣ ପ୍ରଶ୍ନ ଅଛି ପଚାରୁନ, କ'ଣ ହୋଇଛି?
ଆମ ବାହାଘରକୁ ବହୁତ ଦିନ ହୋଇଗଲାଣି, ହେଲେ ତୁମେମାନେ ଅଫିସ କ'ଣ ପାଇଁ ଯାଉନ? ରାଧାର ଏମିତି କଥା ଶୁଣି ଶଶାଙ୍କ ଆଉ ସମୀର ଦୁହେଁ ଦୁହେଁଙ୍କୁ ଚାହିଁ ହସିବାକୁ ଲାଗିଲେ।
ଅଫିସ? କୋଉ ଅଫିସ? ଆମେମାନେ ଅଫିସ କ'ଣ ପାଇଁ ଯିବୁ?
ମାନେ କାମ କରିବା ପାଇଁ। କ'ଣ ପାଇଁ କ'ଣ କହୁଛ?
ଦେଖ ରାଧା, ତମ ଘରେ ବାପା ମା କ'ଣ କହିଛନ୍ତି ମୁଁ ଜାଣିନି, ହେଲେ ଆମେମାନେ ଏପର୍ଯ୍ୟନ୍ତ କୌଣସି ଚାକିରି କରିନାହୁଁ। ଆମେ ଆଗରୁ ବହୁତ ଥର ଇଣ୍ଟରଭ୍ୟୁ ଦେଇଛୁ, ହେଲେ କୋଉଠି କାମ ପସନ୍ଦ ଆସିଲେ ଦରମା କମ୍ ଥିଲା ତ କୋଉଠି ଦରମା ଅଧିକା ଥିଲେ କାମ ବହୁତ କଷ୍ଟ ଥିଲା। ସେଥିପାଇଁ ଆମେ କିଛି କାମ କରୁନାହୁଁ।
ତା ମାନେ ତୁମେମାନେ ପୁରାପୁରି ବେକାର ଅଛ ଆଉ ଆମକୁ ମିଛ କହି ତୁମ ବାପା ମା ବିବାହ କରିଦେଲେ? ତୁମେମାନେ ଆମ ସହିତ ବିଲକୁଲ ଠିକ୍ କଲ ନାହିଁ। ତୁମକୁ ଏହାର ଶାସ୍ତି ନିଶ୍ଚୟ ମିଳିବ। ସେମାନେ ଏମିତି ହିଁ କଥା ହେଉଥିଲେ, ସେଠାକୁ ଶାନ୍ତି ଆସିଯାଏ। କ'ଣ କହିଲୁ?
ମୋ ପୁଅମାନଙ୍କୁ ଶାସ୍ତି ମିଳିବ? କିଏ ଦେବ ଶାସ୍ତି? ତୁ ଦେବୁ? ତୁ ଯେବେଠାରୁ ଏ ଘରକୁ ବୋହୂ ହୋଇ ଆସିଛୁ, ତୋର କ'ଣ ଅଭାବ ରହିଛି କହିଲୁ? କହିଲା କ'ଣ ନା ଶାସ୍ତି ମିଳିବ। ଏମାନଙ୍କ ବାପା ଏବେ ବି ଚାକିରି କରିଛନ୍ତି। କାମରୁ ଅବସର ପରେ ବହୁତ ଭଲ ପେନସନ୍ ମିଳିବ। ତା ଛଡ଼ା ମୋ ପୁଅମାନଙ୍କୁ ଭଲ ଚାକିରି ମିଳିଲେ ସେମାନେ ନିଶ୍ଚୟ କରିବେ। ଏବେ ତୁମେମାନେ ଏଠାରୁ ଯାଅ, ଆଉ ମନେ ରଖ, ଆଜି ପରେ ଆଉ କେବେ ବି ଏକଥା ହେବ ନାହିଁ, ହେଲା? ଏହାପରେ ରାଧା ଆଉ ରାଣୀ ସେଠାରୁ ଚୁପ୍ ହୋଇ ଚାଲିଗଲେ। କିଛି ଦିନ ଏମିତି ହିଁ ବିତିଗଲା। ରାମୁର ହାର୍ଟ ପ୍ରୋବ୍ଲେମ୍ ବାହାରି ପଡ଼ିଲା। ସେଥିପାଇଁ ଶାନ୍ତି ରାମୁକୁ କାମକୁ ଯିବା ପାଇଁ ମନା କରୁଥିଲା। ହେଲେ ଘରେ କମାଇବା ପାଇଁ ଜଣେ, ଆଉ ଯଦି ସେ କାମକୁ ନଯିବ ତାହେଲେ ଛଅଟି ପ୍ରାଣୀଙ୍କ ପେଟ କେମିତି ପୋଷିବ? ସେଥିପାଇଁ ରାମୁ ଆଜି ମଧ୍ୟ କାମକୁ ଯାଏ। ଖରାଦିନ ହୋଇଥିବା ଯୋଗୁଁ ଖରା ଜୋରରେ ହୁଏ ଆଉ ରାମୁକୁ ପୁଣି ଥରେ ହାର୍ଟ ଆଟାକ୍ ଆସେ ଆଉ ସେ ସ୍କୁଟରରୁ ପଡ଼ି ମରିଯାଏ। ଘରେ ଏବେ ଅକାଳ ପଡ଼ିଥାଏ। ଯିଏ ସମସ୍ତଙ୍କ ପେଟକୁ ଖାଇବା ଯୋଗାଉଥିଲା ସେ ତ ଚାଲିଗଲା। ଏବେ କେବଳ ଗୋଟିଏ ଭରସା, ବାପାଙ୍କ ରିଟାୟାରମେଣ୍ଟ ଟଙ୍କା। ସେଥିପାଇଁ ଦୁଇ ପୁଅ ସମୀର ଆଉ ଶଶାଙ୍କ ସବୁଦିନ ବାପାଙ୍କ ଅଫିସକୁ ଯାଆନ୍ତି। ହେଲେ ତାଙ୍କୁ କେହି ବି ଏ ବିଷୟରେ କିଛି କୁହେ ନାହିଁ। ଶେଷରେ ସେମାନେ ଜାଣିବାକୁ ପାଇଲେ ଯେ ତାଙ୍କ ବାପା ଯେଉଁଠି କାମ କରୁଥିଲେ ସେଇଟା ଗୋଟିଏ ପ୍ରାଇଭେଟ୍ କମ୍ପାନୀ। ସେଠାରେ ଚାକିରି କଲାବେଳେ ତ କୁହାଯାଏ କି ରିଟାୟାରମେଣ୍ଟ ଟଙ୍କା 50 ଲକ୍ଷ ମିଳିବ, ହେଲେ ଶେଷରେ କେହି ଦିଏ ନାହିଁ। ଏ ଦୁଇ ଭାଇ ମଧ୍ୟ ନିରାଶ ହୋଇ ଘରକୁ ଆସିଲେ। କ'ଣ ହେଲା ସମୀର, ତୁମେ କିଛି ଜାଣିଲ? ବାପାଙ୍କ ଟଙ୍କା କାହିଁ ମିଳୁନି? କିଏ କିଛି କହିଲା? ସେ କମ୍ପାନୀର ମ୍ୟାନେଜର କୁଆଡ଼େ ଗଲା?
କ'ଣ କହିବି ମା, ଆମକୁ ଜଣେ ଭଲ ଲୋକ ସହିତ ଆଜି ଦେଖାହେଲା। ଆଜି ଆମକୁ ସେ ଅଫିସର ସବୁ ଭିତର କଥା କହିଦେଲା। ସେଠାରେ କାମ ଦେଲା ବେଳକୁ ତ ରିଟାୟାରମେଣ୍ଟ ଟଙ୍କା କଥା କୁହନ୍ତି, ହେଲେ ଯେତେବେଳେ ସମୟ ହୁଏ ସେତେବେଳକୁ କେହି ବି ଦିଅନ୍ତି ନାହିଁ।
ଏମିତି କେମିତି ଦେବନି? ଆମେମାନେ ସେ କମ୍ପାନୀ ନାଁରେ ଗୋଟିଏ କେସ୍ ଦେବା, ତାପରେ ସେମାନେ ଲାଇନକୁ ଆସିଯିବେ।
କ'ଣ କହୁଛ ମା, ସେ କମ୍ପାନୀର ବହୁତ ଲମ୍ବା ହାତ। ସେମାନେ ପୋଲିସକୁ ମଧ୍ୟ କିଣିକି ରଖିଛନ୍ତି। ଆଉ ଆମେମାନେ ତାଙ୍କର କ'ଣ କରିପାରିବା?
ଏମିତି କଥା କିଛି ହୋଇ ସେମାନେ ଚୁପ୍ ହୋଇଗଲେ। କିଛି ଦିନ ଏମିତି ଦୁଃଖ ସୁଖରେ ଅତିବାହିତ କଲେ। ଧୀରେ ଧୀରେ ସେମାନଙ୍କ ଘରେ ରାସନ ସାମାନ ମଧ୍ୟ ସରିଯାଏ। ଆରେ ଶୁଣୁଛ, ଆଜି ଯେତିକି ରାସନ ଥିଲା ସେତିକି କେବଳ ଗୋଟିଏ ଓଳି ହେବ। ହେଲେ କାଲିକୁ କ'ଣ ରୋଷେଇ କରିବା?
କ'ଣ କରିବି ରାଧା, ଆମ ବାପା ଚାଲିଗଲା ପରଠୁ ଆମ ଘରୁ ଲକ୍ଷ୍ମୀ ଛାଡ଼ିଗଲେ। ଏବେ କେମିତିକା ପରିସ୍ଥିତି ଆସି ପହଞ୍ଚିଲା। ଆମ ଘରେ ଖାଇବା ପାଇଁ ଜିନିଷର ଅଭାବ ହେବ ଏକଥା ମୁଁ କେବେ ବି ଭାବିନଥିଲି।
ଅଭାବ ହେବନି? ବସି ଖାଇଲେ ପରା ନଈ ବାଲି ସରେ। ମୁଁ ତୁମକୁ ଆଗରୁ କେତେ ଥର ବୁଝାଇଛି, ହେଲେ ତୁମେ ଆଉ ତୁମ ମା ଆମ କଥାକୁ ହସରେ ହସରେ ଉଡ଼ାଇ ଦେଇଛ। ଦେଖ, ମୁଁ ତୁମକୁ ସଫା ସଫା କହିଦେଉଛି, ମୋ କଥା ମାନି କାଲିଠାରୁ କିଛି ବି ଛୋଟିଆ ମୋଟିଆ ଚାକିରି କର। ଯେତେବେଳେ ପେଟ ପୋଡ଼ିବ ତାହେଲେ କିଛି ବି କାମ କରିବା ପାଇଁ ପଡ଼ିବ। ଯଦି ସେଦିନ ଆମ କଥା ମାନି ଚାକିରି ପାଇଁ ଯାଇଥାନ୍ତ ତାହେଲେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ହେଲେ ତୁମକୁ ତୁମର ଗର୍ବ ଆଜି ଏଠାକୁ ଆଣିଛି। ତୁମେ କ'ଣ ଜାଣିନଥିଲ ବାପା ବୁଢ଼ା ହେଲେଣି, ଆଜି ନହେଲେ କାଲି ତାଙ୍କର ତ ଦେହାନ୍ତ ହୋଇଥାନ୍ତା।
ହଁ ରାଧା, ତୁମେ ବିଲକୁଲ ଠିକ କଥା କହୁଛ। ଆମେମାନେ ହିଁ ଭୁଲ ଥିଲୁ। ଆମେ ବଡ଼ ହେବା ଚକ୍କରରେ ଆଜି ନିଜ ଗୋଡ଼ରେ ନିଜେ ଠିଆ ବି ହୋଇପାରୁନାହୁଁ। ତୁମେ ଚିନ୍ତା କରନି, କାଲିଠାରୁ ଆମେ କିଛି ବି କାମ କରିବୁ।
ତା ପରଦିନ ସକାଳେ ଶଶାଙ୍କ ଆଉ ସମୀର ଦୁଇ ଜଣ କାମ କରିବା ପାଇଁ ବାହାରକୁ ଗଲେ ଆଉ ସେମାନଙ୍କୁ ଗୋଟିଏ ପ୍ରାଇଭେଟ୍ କମ୍ପାନୀରେ ଚାକିରି ମଧ୍ୟ ମିଳିଗଲା। କିଛି ଦିନ ସେମାନେ ପୁଣି ଥରେ ଖୁସିରେ ରହିଲେ। ହେଲେ ରାଧା ଆଉ ରାଣୀର ଭାଗ୍ୟରେ କିଛି ଆଉ ଲେଖା ହେଇଥିଲା। ଦିନେ ଶଶାଙ୍କ ଆଉ ସମୀର ତାଙ୍କ କମ୍ପାନୀରେ ଚାକିରି କରୁଥିଲେ। ସର୍ଟ ସର୍କିଟ୍ ଯୋଗୁଁ କମ୍ପାନୀରେ ନିଆଁ ଲାଗିଗଲା ଆଉ ଏ ଦୁଇ ଭାଇ ସହିତ ସେଥିରେ ଆହୁରି 10 ଜଣଙ୍କର ମଧ୍ୟ ଜୀବନ ଚାଲିଗଲା। ଏବେ ତାଙ୍କ ଘରେ ଶାଶୁ ବୋହୂ ତିନି ଜଣ ବିଧବା। ଜଣଙ୍କ ଦୁଃଖ ଜଣଙ୍କଠୁ ବଳକା। ଶାଶୁର ବୟସ ହୋଇଯାଇଥିଲା, ହେଲେ ବିଚରା ଦୁଇଟି ବୋହୂ ତାଙ୍କ ଜୀବନରେ କେତେ ଦିନ ବା ସ୍ୱାମୀ ସୁଖ ପାଇଛନ୍ତି। ହେଲେ ଅକାଳରେ ସ୍ୱାମୀମାନଙ୍କ ବିୟୋଗ ହୋଇଗଲା। ଶାନ୍ତି କିନ୍ତୁ ଆଉ ଶାଶୁ ନୁହେଁ, ଆଜିଠାରୁ ସେ ମା ପାଲଟିଯାଏ ଆଉ ତା ବୋହୂମାନଙ୍କୁ ସମ୍ଭାଳିବାକୁ ଚେଷ୍ଟା କରେ। ରାଧା, ଏ ରାଣୀ, ତୁମେ ଦୁଇ ଜଣ ଏଇଠି ବସିଛ? ମୁଁ ତୁମକୁ ପୁରା ଘର ଖୋଜି ସାରିଲିଣି। ଚାଲ, ଘର ଭିତରକୁ ଚାଲ, ବହୁତ ଜୋରରେ ଭୋକ ହେଲାଣି, ଚାଲ ଖାଇବା। ମୁଁ ଆଜି ତୁମ ଦୁଇ ଜଣଙ୍କର ପ୍ରିୟ ପୋହଳା ମାଛ ବେସର କରିଛି। ତୁମେମାନେ ସବୁବେଳେ କହୁଥିଲ ନା ମୋ ହାତ ତିଆରି ପୋହଳା ମାଛ ବେସର ତୁମମାନଙ୍କୁ ବହୁତ ସ୍ୱାଦିଷ୍ଟ ଲାଗେ ବୋଲି। ଆସ, ତୁମମାନଙ୍କ ପାଇଁ ବାଢ଼ି ଦେବି। ନାଇଁ ମା, ତୁମେ ଯାଅ ଆଉ ଖାଇନିଅ, ମତେ ଏବେ ଇଚ୍ଛା ହଉନି ଖାଇବା ପାଇଁ। ରାଧା, ତୁ ତାକୁ ଟିକେ ବୁଝେଇଲୁ, ଦେଖିଲୁ ସେ କେମିତି ଖାଇବନି ବୋଲି କହୁଛି। ଚାଲ, ମନା କରନି, ଖାଇବ ଚାଲ। ନାଇଁ ମା, ରାଣୀ ଠିକ କହୁଛି, ମତେ ବି ଇଚ୍ଛା ହଉନି ଖାଇବା ପାଇଁ। ତୁମେ ଯାଅ ମା, ଖାଇନିଅ। ମୁଁ କ'ଣ ଜାଣିନି ତୁମମାନଙ୍କୁ କାହିଁକି ଖାଇବା ପାଇଁ ଇଚ୍ଛା ହେଉନି? ଦେଖରେ, ତୁମେମାନେ ଖାଲି ତୁମ ସ୍ୱାମୀଙ୍କୁ ହରାଇଛ, ହେଲେ ମୁଁ ମୋ ସ୍ୱାମୀ ସହିତ ଦୁଇଟା ଯୁବକ ପୁଅକୁ ହରାଇଛି। ମୋତେ କଷ୍ଟ ଲାଗୁଛି ତୁମମାନଙ୍କୁ ଏ ବେଶରେ ଦେଖିବାକୁ, ହେଲେ କ'ଣ ଅବା କରିହେବ? ଯାହା ଭାଗ୍ୟରେ ଲେଖା ଥିବ ସେୟା ହିଁ ହେବ। ଚାଲ ମା, ଏବେ ଆମ ତିନି ଜଣଙ୍କୁ ତିନି ଜଣଙ୍କ ପାଇଁ ବଞ୍ଚିବାକୁ ହେବ। ଏମିତି ଭାବରେ ଶାନ୍ତି ତା ବୋହୂମାନଙ୍କୁ ବହୁତ ବୁଝାଇଲା ଆଉ ଶେଷରେ ସମସ୍ତେ ମିଶିକି ଏକାଠି ଖାଇଲେ। କିଛି ଦିନ ଏମିତି ହିଁ ବିତିଗଲା। ଘରେ କେହି କମାଇବା ପାଇଁ ନଥିଲେ ଆଉ ଖାଇବା ପାଇଁ ତିନି ଜଣ, ସେଥିପାଇଁ ସେମାନଙ୍କୁ ଚଳିବା ପାଇଁ ବହୁତ କଷ୍ଟ ହେଉଥିଲା। ଝିଅମାନଙ୍କ ଏମିତି ଦୁର୍ଦ୍ଦଶା ଦେଖି ରାଧା ଓ ରାଣୀର ବାପାମାନେ ଏମାନଙ୍କୁ ନେବାକୁ ଆସିଥିଲେ। ନାଇଁ ବାପା, ମାଆକୁ ଏମିତି ଭାବରେ ଏକଲା ଛାଡ଼ି ଆମେମାନେ କୁଆଡ଼େ ମଧ୍ୟ ଯିବୁ ନାହିଁ। ସ୍ୱାମୀମାନେ ଚାଲିଗଲା ପରଠୁ ଆମକୁ ସେ ହିଁ ସମ୍ଭାଳିଛନ୍ତି, ଆଉ ଆଜି ଆମେ ତାଙ୍କୁ ଏକୁଟିଆ ଛାଡ଼ି। ନାଇଁ ବାପା, ତାଙ୍କ ପୁଅ ନଥିଲେ କ'ଣ ହେଲା, ତାଙ୍କ ବୋହୂମାନେ ତ ଅଛନ୍ତି। ତାଙ୍କୁ ଏ ବୟସରେ ଏକୁଟିଆ ଛାଡ଼ି ଗଲେ ଲୋକ ଆମକୁ କ'ଣ କହିବେ? ହଁ ବାପା, ଦିଦି ଯାହା କହୁଛନ୍ତି ଠିକ୍ କହୁଛନ୍ତି। ମୋ ସ୍ୱାମୀ ସମୀର ତାଙ୍କ ମାଆଙ୍କୁ ବହୁତ ଭଲ ପାଉଥିଲେ। ସେ ସିନା ଦୁର୍ଘଟଣାରେ ଚାଲିଗଲେ, ହେଲେ ମୁଁ ତ ଅଛି। ଆମେମାନେ ଆମ ଶାଶୁର ବହୁତ ଧ୍ୟାନ ରଖିବୁ।
ହେଲେ ତୁମ ଘରେ କମାଇବାକୁ ତ କେହି ନାହାନ୍ତି, ତୁମେମାନେ ଖାଇବ କ'ଣ? ଚଳିବ କେମିତି?
ରାଧା, ରାଣୀ, ତୁମେମାନେ ତୁମ ବାପାମାନଙ୍କ କଥା ଶୁଣ। ସେମାନେ ତୁମ ଗୁରୁଜନ, ସେମାନେ ତୁମ ଭଲ ପାଇଁ କହୁଛନ୍ତି। ଏ ବୁଢ଼ୀ ହେବା କେତେ ଦିନ ବଞ୍ଚିବ? ମୋ ପାଇଁ ତୁମ ଜୀବନ ନଷ୍ଟ କରନି। ଯାଅ, ନିଜ ଘରକୁ ଯାଅ ଆଉ କୋଉଠି ବାହା ହୋଇ ସୁଖର ସଂସାର କର। ମୋ କଥା ଚିନ୍ତା କରନି, ମୁଁ ମୋ ନିଜର ଧ୍ୟାନ ରଖିନେବି। ନାଇଁ ମା, ଏଇଟା ଆମ ଘର, ଆଉ ଏଇଠୁ କେବଳ ଆମ କୋକେଇ ଉଠିବ। ତା ପୂର୍ବରୁ ଆମେ ଏ ଘର ଛାଡ଼ି କୁଆଡ଼େ ଯିବୁ ନାହିଁ। ଏମିତି ଭାବରେ ରାଧା ଆଉ ରାଣୀ ସେମାନଙ୍କ ବାପା ମାଆଙ୍କୁ ମନା କରିଦେଲେ ଆଉ ସେମାନେ ମଧ୍ୟ ଚାଲିଗଲେ। ସେମାନେ ସିନା ଘରକୁ ଯିବାକୁ ମନା କରିଦେଲେ, ହେଲେ ସେମାନଙ୍କୁ ଚଳିବାକୁ ବହୁତ କଷ୍ଟ ହେଉଥିଲା। ଏବେ ତ ସେମାନଙ୍କ ଘରେ ରାସନ ସାମାନ ମଧ୍ୟ ସରିଯାଏ। କ'ଣ କରିବା ରାଣୀ, କେବଳ ଆଜିକ ପାଇଁ ହିଁ ଚାଉଳ ଟିକେ ଅଛି, ହେଲେ ଖାଲି ଚାଉଳରେ କ'ଣ ରୋଷେଇ କରିବା? ଆଉ କିଛି ବି ତରକାରୀ ଭଜା ପାଇଁ ଜିନିଷ ନାହିଁ। କ'ଣ କରିବା? ଟମାଟୋ ଦୁଇଟା ଥିଲେ ମଧ୍ୟ ଭାଜି ଦେଇଥାନ୍ତି। ଗରମ ଗରମ ଭାତକୁ ଟମାଟୋ ଭଜା ବହୁତ ସ୍ୱାଦିଷ୍ଟ ଲାଗିଥାନ୍ତା। ଦିଦି, ଆମର ସେପଟେ ଭାତର ପେଜକୁ ଆମ୍ବୁଲ ଆଉ ମସଲା ଦେଇ ବହୁତ ବଢ଼ିଆ ପାଗଟେ କରନ୍ତି, ଆଉ ଭାତ ସହିତ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗେ। ହଁ, ଆଜି ପାଇଁ ତ ହେଇଯିବ, ହେଲେ କାଲିକି କ'ଣ କରିବା? ମୁଁ ଭାବୁଛି କିଛି ଗୋଟେ ଛୋଟିଆ ବେପାର ଆରମ୍ଭ କରିବା, ଯେମିତିକି ଆଚାର, ପାମ୍ପଡ଼ ଆଉ ଆରିସା ପିଠା। ମୁଁ ସବୁକିଛି ଶିଖିଛି, ଆଉ ଯୋଉଟା ନ ହେବ ଶାଶୁ ମାଙ୍କ ସାହାଯ୍ୟରେ ତିଆରି କରିବା। କ'ଣ କହୁଛୁ? ହଁ ଦିଦି, ଭଲ ଆଇଡ଼ିଆଟେ ଦେଲ। ଏମିତିରେ ତ ଆମେ ଦିନସାରା ଘରେ ବସି ବସି ବୋର୍ ଲାଗୁଛି। କିଛି କାମ କଲେ ଦୁଇ ପଇସା ଘରକୁ ଆସିବ ଆଉ ଆମ ମନ ମଧ୍ୟ ଲାଗି ରହିବ। ହେଲେ ଦିଦି, ଆମ ପାଖରେ ଟଙ୍କାଟେ ନାହିଁ, ବେପାର ଆରମ୍ଭ କରିବା କେମିତି? ସେମାନେ ଏମିତି ହିଁ କଥା ହେଉଥିଲେ, ସେଠାକୁ ଶାନ୍ତି ଆସିଯାଏ। ଏ ଶାଶୁ ବୁଢ଼ୀ ଆଉ କୋଉଥିପାଇଁ ଅଛି କହିଲ? ଥରେ ତୁମ ଶ୍ୱଶୁରଙ୍କ ପ୍ରମୋସନ ହେଲାରୁ ମୁଁ ମୋ ପାଇଁ ଏ ସୁନାର ଚୁଡ଼ି ଦୁଇ ପଟ ତିଆରି କରିଦେଇଥିଲି। ଯିଏ ଦେଇଥିଲା ସେ ତ ରହିଲାନି, ଆଉ ଚୁଡ଼ି କୋଉ କାମକୁ? ନିଅ, ତୁମେମାନେ ଯଦି କିଛି କରିବା ପାଇଁ ଚାହୁଁଛ ତାହେଲେ କର।
ମୋ ଦ୍ୱାରା ଯାହା ହେବ ମୁଁ କରିବି। ଏହାପରେ ବୋହୂମାନେ ଆଉ ବସିକି ରହିଲେନି। ବିଭିନ୍ନ ପ୍ରକାର ନିମିକି, ଆଚାର, ପାମ୍ପଡ଼ ଆଉ ଆରିସା ପିଠା ଶାଶୁ ବୋହୂ ମିଶିକି ତିଆରି କଲେ ଆଉ ନିଜ ଘର ଆଗରେ ଗୋଟିଏ ବୋର୍ଡ଼ ମାରିଦେଲେ। ଗାଁରେ ସବୁ ଜିନିଷ ମିଳୁଛି ଦେଖି ଗାଁର ଲୋକମାନେ ସବୁ ଆସିକି କିଣିକି ନିଅନ୍ତି। ଆଉ ସେ ସବୁ ଜିନିଷ ବହୁତ ସ୍ୱାଦିଷ୍ଟ ହୋଇଥିବା ଯୋଗୁଁ ସେମାନେ ପୁଣି ଥରେ ଆସିକି ନିଅନ୍ତି। ଏମିତି ଭାବରେ ସେମାନଙ୍କର ଦୁଃଖର ଦିନ ଗଲା ଆଉ ସେମାନେ ଏଥର ସୁଖରେ ରହିବାକୁ ଲାଗିଲେ।